Guys, welcome to my new vlog. ତ ଆଜି ହେଲା ରକି ଭାଇ ତା ବାହାଘର, ମାନେ ଆମ ରିକୁନ ଭାଇ, ମାନେ ଆମ ପୁରା ହାଇଲାଇଟ୍ ପିଲାଟା। ତ ଆଜି ତା ବାହାଘର, ଚାଲନ୍ତୁ ଦେଖିବା। ମୁଁ ଦେଖିପାରୁଥିବେ ପୁରା ବାହାରିଛି, ଆଜି ପୁରା ଛିନଛତ୍ର ହବ। ତ ଭିଡ଼ିଓ ଲାଷ୍ଟ ଯାଇ ଦେଖୁଥାନ୍ତୁ। ତ ସେଦିନ ତ ମାନସ ଭାଇ ବାହାଘର ଦେଖିଥିଲା, ଆଜି ରିକୁନ ଭାଇ ତା ବାହାଘର। ତ ଦେଖୁଥାନ୍ତୁ ଭିଡ଼ିଓକୁ, ଭଲ ଲାଗିବ ଭିଡ଼ିଓ। ତ ଆଗକୁ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ like, comment, share and subscribe କରିବେ। ତ ଦେଖୁଥାନ୍ତୁ ଭିଡ଼ିଓକୁ। ଆଉ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ଏନ୍ଜୟ ହେଉଛି। ଆଉ ଚାଲନ୍ତୁ। ଆଉ ଆମେ ଏବେ ଦେଖିପାରୁଥିବେ ଗାଡ଼ିରେ ବସିକି ଯାଉଛୁ। ଆଉ ଦେଖୁଥାନ୍ତୁ ଭିଡ଼ିଓକୁ, ତ କେମିତି କ'ଣ ଏନ୍ଜୟ ହେଉଛି ଆମେ ଦେଖିପାରୁଛୁ। ସବୁ ବସିଛୁ ଆମ ସାଙ୍ଗ ପିଲା। ତ ଚାଲନ୍ତୁ ଦେଖିବା। ଆଉ ଗାଁରେ ତ ହେଲାନି ପ୍ରସେସନ୍, ଡାଇରେକ୍ଟ ଆମେ ତାଙ୍କ ଘରକୁ ଯାଉଛୁ। ତ ଦେଖିପାରୁଥିବେ ମୁଁ ଏଇଠି ଏବେ ବସିଛୁ ସବୁ। ଆଉ ଆଜି ଏଠି ବସି ଆଜି ପୁରା ଛିନଛତ୍ର ହବା। ଆଉ ତ ଏଇଟା ଦେଖିପାରୁଥିବେ ଡିଜେଟା। ଆଉ ଡିଜେରେ ଦୁଇଟା ଲେଜର ଲାଇଟ୍ ଲାଗିଛି। ଆଉ ଭିଡ଼ିଓ କ୍ୟାମେରା ନ କରିବା ପାଇଁ ୱାର୍ଣ୍ଣିଂ ବି ଦିଆହେଇଛି। ତ ଆମେ ସାଇଡ଼ରୁ ଭିଡ଼ିଓ ସୁଟିଂ କରିବା। ଆଉ ଦେଖିପାରୁଥିବେ ଡିଜେଟା ବହୁତ ଭଲ ବି ହେଇଛି। ତ ଦେଖୁଥାନ୍ତୁ ଭିଡ଼ିଓ। ଆଉ ଏଇଟା ଦେଖିପାରୁଥିବେ ବର ଗାଡ଼ିଟା ବହୁତ ଭଲ ସଜା ହେଇଛି। ତ ଏଇଠି ଦେଖିପାରୁଥିବେ ଆମେ ତାଙ୍କ ଘରେ ପହଞ୍ଚିଗନୁ। ଏବେ ହେଲା କଣତି ଆମେ ଯିବା ଖାଇବା। ଆଉ ଚାଲନ୍ତୁ ଆମେ ଦେଖିବା କ'ଣ କେମିତି ତାଙ୍କର ସଜା ହେଇଛି। ଆଉ ଦେଖୁଥାନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ। ଆଉ
ओह यार, हाय हाय, इतना सुकून।
ତ ଏଇଠି ଆମେ ଯାଉଛୁ ଏବେ ଖାଇବାକୁ। ଖାଇକି ଆସିସାରିଲା ପରେ ରିକୁନ ଭାଇ ପାଖକୁ ଯିବା। ତ ଦେଖୁଥାନ୍ତୁ। ଆଉ ତ ଆମେ ଏବେ ରିକୁନ ଭାଇ ପାଖରେ ଆସିକି ପହଞ୍ଚିଗଲୁ। ଆମ ରକିର ଆଜି ବ୍ୟାଚଲର ଲାଇଫ୍ ଏଣ୍ଡ ହେଇଯିବ, ଆଉ ସେ ବାହା ହେଇଯାଉଛି। ତ ଦେଖ ପୁରା ପୁରା ରେଡି।
ଦାଦୁ ରେଡି ତ?
ସବୁ ପୁରା ଖୁସି। ଚାଲ।
ଦାଦୁ କା ମ୍ୟାରେଜ।
ଏବେ ଟିକେ ଭାଉଜଙ୍କ ପାଖକୁ ପଳେଇ ଆସିଛନ୍ତି ଦେଖିବାକୁ। ଦେଖିପାରୁଥିବେ ତାଙ୍କ ଘର ଲୋକ ସବୁ ଅଛନ୍ତି। ଭାଉଜଙ୍କ ସହ ଟିକେ କଥା ହେଇକି ତାପରେ ପଳେଇବା। ଆଉ ତ ରକି ସହିତ ତାର ଲାଷ୍ଟ ବ୍ୟାଚଲର ଲାଇଫ୍ର ଫଟୋ କିଛିଟା ଉଠେଇଛୁ, ଦେଖିପାରୁଥିବେ।
One day later.
ସେଦିନ ଦେଖିଥିଲେ ବାହାଘର ଭିଡ଼ିଓ, ତ ଆଜି ହେଲା ରକିର ରିସେପସନ୍। ତ ଚାଲନ୍ତୁ ରିସେପସନ୍ ଦେଖିବା କେମିତି କ'ଣ ସଜା ହେଇଛି। ଚାଲନ୍ତୁ ମୁଁ ଦେଖାଉଛି। ଆଉ ଯାଉ ଯାଉ ଦେଖନ୍ତୁ ଆମର ବାଟରେ ଗୋଟେ ଭଲ ଚିଫ୍ ଗେଷ୍ଟ ମିଳି, ତ ଟିକେ କିଛି କଥା ହେଇଯିବା।
କଣ ଖାଇଲୁଣି ନା ଯାଇକି?
ନା ମ, ଜମା ଖାଇନି।
ଯାଉନୁ ଖାଇବୁ ନା?
ଆରେ ତମେ ସିନା ଖାଇକି ପକେଇଲେ ମୁଁ ଖାଇବି, ଯାଅ ତମେ ଆଗେ ଖାଇକି ଆସ।
ହଉ, ମୁଁ ଯାଉଛି, ତୁ ଆସ।
ଫାଇନାଲି ଆମେ ଆସିକି ରିସେପସନ୍ ପାର୍ଟିରେ ପହଞ୍ଚିଗଲେ। ଆଉ ଡେକୋରେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟ କରିବେ। ତ ଚାଲନ୍ତୁ ରକେଇ ପାଖକୁ ଟିକେ ଯିବା। ଆଉ ଏଇ ସ୍କ୍ରିନ୍ରେ ଦେଖିପାରୁଥିବେ ଆମ ଡ୍ୟାନ୍ସ। ଆଉ ଡ୍ୟାନ୍ସ ଭିଡ଼ିଓ ତ ଏତେ ବି ନାହିଁ ତାହେଲେ, ଆଉ ସେଥିପାଇଁ ସେ ସ୍କ୍ରିନ୍ରେ ଦେଖିଦିଅନ୍ତୁ। ଆଉ ଦେଖିଥିବେ ଦେଇ ହେରିକା ସବୁ ଫଟୋ ଉଠାଉଛନ୍ତି। ତ ଆମେ ଏବେ ଆସିଲେ ଆମେ ବି ଯିବା ଫଟୋ ଉଠେଇବା। ଆଉ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ତ ଏଇ ସ୍କ୍ରିନ୍ରେ ଦେଖିପାରୁଥିବେ ଆମ ଡ୍ୟାନ୍ସ। ଆଉ ଯଦି ଡ୍ୟାନ୍ସଟା ଭଲ ଲାଗିଥାଏ ତାହେଲେ ଟିକେ ଲାଇକ୍ କରିଦେବେ ଭିଡ଼ିଓକୁ, ଆଉ କମେଣ୍ଟ ବି କରିବେ।
ଭିଡ଼ ବହୁତ ହେଲା। ଏବେ ଯିବା ଖାଇବା ଉପରେ ନଜର ରଖିବା। ଦେଖିପାରୁଥିବେ, ବହୁତ ଗେଷ୍ଟ ଆସିକି ଖାଇଲେଣି। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ହେଇଛି। ଚାଲନ୍ତୁ ଭିତରକୁ ଯିବା। ଏଇଟା ଫାଷ୍ଟ ହେଲା ଗୋଟେ ଷ୍ଟାର୍ଟର ଆଇଟମ୍। ତ ଆହୁରି ବି ବହୁତ କିଛି ଷ୍ଟାର୍ଟର ଆଇଟମ୍ ଅଛି, ଚାଲନ୍ତୁ ଦେଖାଉଛି ଭିତରକୁ ଯାଇକି। ଏଇଟା କିଛି ଦେଖିପାରୁଥିବେ, ଷ୍ଟାର୍ଟର ଆଇଟମ୍ ଅଛି। ଆଉ ମେନ୍ କୋର୍ସ ଆଡ଼କୁ ଏବେ ଟିକେ ଯିବା। ତ ମେନ୍ କୋର୍ସ ଆଡ଼କୁ ଗଲାବେଳକୁ ଏଇଟା ଦେଖିପାରୁଥିବେ, ଭେଜ୍ ଆଉ ନନଭେଜ୍ କରାହେଇଛି, କାରଣ ଶ୍ରାବଣ ମାସ ପାଇଁ ଭେଜ୍ ଆଉ ନନଭେଜ୍ କରାହେଇଛି। ଲୋକ ଜାଣିପାରିବେ ନ ଜାଣିପାରିବେ ସେଥିପାଇଁ। ଆଉ ଏଇଟା ଦେଖିପାରୁଥିବେ ଭେଜ୍ ସବୁ। ଆଉ ଭେଜ୍ ପରେ ଆମେ ନନଭେଜ୍ ଆଡ଼କୁ ବି ଯିବା। ଆଗେ ଭେଜ୍ଟା ଦେଖିଦିଅନ୍ତୁ। ଭେଜ୍ ପାର୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ। ତ ଭେଜ୍ ପରେ ଆମେ ନନଭେଜ୍ ପାର୍ଟକୁ ପଳେଇ ଆସିଲେ। ଏଇଟା ଦେଖିପାରୁଥିବେ ନନଭେଜ୍। ତ ଭେଜ୍ ପାର୍ଟ ଦେଖିଲେ ଆଉ ନନଭେଜ୍ ପାର୍ଟ ଦେଖିଲେ, ରିଭ୍ୟୁ ନ ନେଲେ ଭଲ ହେବନି। ଗୋଟେ ରିଭ୍ୟୁ ଆଗେ ନେଇ।
ତୁ ଯୋଉ ଖାଉଛୁ ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ଆଉ ରକି ୱିଶ କରୁଛୁ ନା? ସେଇଠି ଫଟୋ ଉଠେଇଛୁ ନା? ଆଉ ଖୁସି ତ? ହଉ ତାହେଲେ ଖା, ଆମେ ଯାଉଛୁ।
ଏ ଭିଡ଼ିଓଟି ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ।